ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଅପରାହ୍ନରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏକନାଥ ସିନ୍ଧେ ଓ ଅଜିତ ପାୱାର। ଆଜାଦ ମଇଦାନରେ ଭରପୁର ସମାରୋହ, ସାମିଲ ହେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମବେତ ହେବେ ପ୍ରାୟ 42,000 ଲୋକେ। ଝାଡ଼ଖଣ୍ଡ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଜେଏମ୍ଏମ୍ର 6, କଂଗ୍ରେସର 4, ଆରଜେଡିର ଜଣେ ମନ୍ତ୍ରୀଙ୍କ ଶପଥ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପୂର୍ବରୁ ନେଇଥିଲେ ଶପଥ। ଗତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲା ଇଣ୍ଡି ମେଣ୍ଟ। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପୂର୍ବରୁ ବଲିଉଡ ଅଭିନେତା ସଲମାନଙ୍କୁ କରାଯାଇଥାନ୍ତା ହତ୍ୟା। ଜେରା ବେଳେ ଅଭିଯୁକ୍ତଙ୍କ ଚାଞ୍ଚଲ୍ୟକର ବୟାନ। କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ସଫଳ ହୋଇନଥିଲା ଯୋଜନା। ଗତ ଅକ୍ଟୋବର 12ରେ ମୁମ୍ବାଇ ବାନ୍ଦ୍ରାରେ ହୋଇଥିଲା ହାଇ ପ୍ରୋଫାଇଲ୍ ମର୍ଡର। ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଟାର୍ଗେଟ। ହିନ୍ଦୁ, ବୌଦ୍ଧ, ଶିଖ ସମେତ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ବିଫଳ ସରକାର। ଦେଶରେ ଚାଲିଛି ଗଣହତ୍ୟା, ଇସ୍କନ ଭକ୍ତଙ୍କୁ କରାଯାଉଛି ଗିରଫ। ସେପଟେ ପଶ୍ଚିମବଙ୍ଗ ମାଲଦାରେ ବାଂଲାଦେଶୀଙ୍କୁ ରୁମ୍ ନ ଦେବାକୁ ନିଷ୍ପତ୍ତି ନେଲେ ହୋଟେଲ ମାଲିକ। ଦିଲ୍ଲୀ ନବସରାଇରେ ଟ୍ରିପୁଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ସମ୍ପତ୍ତି ଲୋଭରେ ବାପା, ମା ଓ ଭଉଣୀଙ୍କ ଗଳାକାଟି ହତ୍ୟା କରିଥିଲା ପୁଅ। ବାପା ମାଙ୍କ ବିବାହ ବାର୍ଷିକୀରେ ମର୍ଡର କରିବା ଲାଗି ନେଇଥିଲା ନିଷ୍ପତ୍ତି। ସିସିଟିଭି ଆଧାରରେ ଯାଞ୍ଚ ପରେ ସତ ମାନିଲା ଅଭିଯୁକ୍ତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ରର ଲୋମ ଟାଙ୍କୁରା କାଣ୍ଡ ନେଇ ଚାଞ୍ଚଲ୍ୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ବର୍ବରକାଣ୍ଡ। ଦୁଇ ପୂର୍ବତନ ସରପଞ୍ଚଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ବାପାଙ୍କୁ ଛାଡ଼ିଦେବାକୁ ଛୋଟ ଝିଅର ଅନୁରୋଧକୁ ମଧ୍ୟ ରକ୍ଷା କଲେନି ଲାଲ ବାହିନୀ। ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି ପୋଷ୍ଟର। ନିର୍ଦ୍ଦିଷ୍ଟ ଦଳର କର୍ମୀ ହୋଇଥିବାରୁ ମୃତ୍ୟୁଦଣ୍ଡ ଦିଆଯାଇଥିବାର ପୋଷ୍ଟରରେ ଉଲ୍ଲେଖ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଓୟୁଏଟିରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। କୃଷିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ପାଇଁ ଦେଲେ ପରାମର୍ଶ। ଅପରାହ୍ନରେ ଭୁବନେଶ୍ୱରରେ ନୂତନ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ।